ନଦୀ ବଞ୍ଚାଅ, ଜୀବନ ବଞ୍ଚାଅ। ନଦୀ ବଞ୍ଚିଲେ ଜୀବ ସୃଷ୍ଟି ବଞ୍ଚିବ। ଜୀବ ସୃଷ୍ଟି ରହିଲେ ଆରାମଦାୟକ ଜୀବନଶୈଳୀ ରହିବ, ନହେଲେ ନା ବଞ୍ଚିବ ଜୀବ, ନା ବଞ୍ଚିବ ଜୀବନଶୈଳୀ। ସେଥିପାଇଁ ନଦୀର ସୁରକ୍ଷା ଅତ୍ୟନ୍ତ ଜରୁରୀ। ହେଲେ ଏବେ ସବୁ ନଦୀ ଅସୁରକ୍ଷିତ। ଏବେ ଶୁଖି ଶୁଖି ଯାଉଛି ନଦୀର ଜଳପ୍ରବାହ, ମରିମରି ଯାଉଛି ନଦୀ। ଓଡ଼ିଶାର ସବୁଠୁ ବଡ଼ ନଦୀ ହେଲା ମହାନଦୀ। ହୀରାକୁଦ ଡ୍ୟାମ୍ରେ ଯେତିକି ଜଳ ସଂଗ୍ରହିତ ରହିଛି, ବାସ୍ ସେତିକି। ମାର୍ଚ୍ଚ ମାସରୁ ମହାନଦୀ ଶୁଖିଲାଣି। ଶାଖା ନଦୀ ପଠାରେ ତ କ୍ରିକେଟ ଖେଳିଲେଣି ପିଲା। ଦୟା ହେଉ କି ଭାର୍ଗବୀ, କାଠଯୋଡ଼ି ହେଉ କି କୁଆଖାଇ, ମଲାଗୁଣି ହେଉ କି ଦେବୀ, ସବୁ ନଦୀ ବର୍ତ୍ତମାନ ଶୁଖିଲା। ନଦୀଗୁଡ଼ିକ ଶୁଖୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। ଭୂତଳ ଜଳସ୍ତର ବି ଖସି ଖସି ଯାଉଛି। ଭୂଗର୍ଭରୁ ଜଳ ମିଳୁଛି ନା ଭୂପୃଷ୍ଠରୁ, ଭୀଷଣ ପରିସ୍ଥିତି ସୃଷ୍ଟି ହେଲାଣି। ଖାଲି ମହାନଦୀ ନୁହେଁ, ଏହାକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟତମ ପ୍ରମୁଖ ନଦୀ ବ୍ରାହ୍ମଣୀ, ଯାହା ବେଦବ୍ୟାସରୁ ସୃଷ୍ଟି ହୋଇଛି, ସେ ବି ଶୁଖିଗଲାଣି। ବୈତରଣୀ କେବଳ ବାଲିକୁଦ ଭିତରେ ସୀମିତ। ବଡ଼ ବଡ଼ ନଦୀର ଜଳସ୍ରୋତ ପୁରା ବନ୍ଦ ହୋଇଗଲାଣି। ଯେଉଁଠି ଲୋକ ବନ୍ଧ ବାନ୍ଧୁଛନ୍ତି, ସେଇଠି ହିଁ କିଛି ପାଣି ରହୁଛି। ସବୁଠୁ ବଡ଼ ଉଦାହରଣ ହେଲା ଭୁବନେଶ୍ୱରର ଜଳ ଯୋଗାଣ ବ୍ୟବସ୍ଥା। ଦୟାନଦୀରେ ବନ୍ଧ ବାନ୍ଧି ଏବେ ଭୁବନେଶ୍ୱରବାସୀଙ୍କୁ ପାଣି ଦିଆଯାଉଛି, ଆଉ ତଳକୁ ପାଣି ଯାଉନି। ଆମ ବୈଜ୍ଞାନିକମାନେ କହିଲେଣି, ଆମକୁ କୌଣସି ନା କୌଣସି ଉପାୟରେ ଜଳକୁ ସଞ୍ଚୟ କରି ରଖିବାକୁ ପଡ଼ିବ, ନହେଲେ ପୃଥିବୀର ସବୁ ଲୋକ ଜଳସଙ୍କଟ ସମ୍ମୁଖୀନ ହେବେ। ଆମ ପୃଥିବୀର ତିନି ଭାଗ ଜଳ ହେଲେ ମଧ୍ୟ ଅନେକ ଜଳ ପିଇବା ଉପଯୋଗୀ ହୋଇନଥାଏ। ମିଳିତ ଜାତିସଂଘର ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ବିଶ୍ୱର ଜନସଂଖ୍ୟାର 26% ଲୋକ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ମୋଟ ଜଳର ମାତ୍ର 3%ରୁ କମ୍ ପାଣି ପିଇବା ଯୋଗ୍ୟ। ସେଥିରୁ 65% ବରଫରେ ରହିଛି। ନଦୀ, ହ୍ରଦ, ପୋଖରୀରେ ମାତ୍ର 1% ଜଳ ଅଛି। ଆଉ ଭୂଗର୍ଭରେ 0.3% ଜଳ ରହିଛି। ଏହି ନଦୀ, ହ୍ରଦ, ପୋଖରୀର ଜଳର ମାତ୍ରା ବଢ଼ୁନି, ବରଂ ବିଶ୍ୱ ତାପନ ଯୋଗୁଁ କମୁଛି। ହେଲେ ଜଳର ଚାହିଦା କୃଷି, ଶିଳ୍ପ ଓ ଅନ୍ୟାନ୍ୟ ବିକାଶ ପାଇଁ ବହୁ ଗୁଣରେ ବଢ଼ୁଛି। ଜଳ କମୁଛି, ଚାହିଦା ବଢ଼ୁଛି, ଯାହା ବଡ଼ ସଙ୍କଟ ଆଡ଼କୁ ଟାଣୁଛି। ତେଣୁ ଖୁବ୍ ଶୀଘ୍ର ଜଳ ପାଇଁ ହେବ ଲଢ଼େଇ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।